ନମସ୍କାର, ମୁଁ ସ୍ମିତା, ସ୍ୱାଗତ କରୁଛି ସ୍ମିତା ଓଡ଼ିଆକୁ। ଆଜିର ରେସିପି ହନି କେକ୍, ଯାହା ବନାଇବା ପାଇଁ ବହୁତ ହି ସହଜ ଆଉ ବହୁତ କମ୍ ସମୟ ଲାଗିବ। ଆପଣ ଏକୁ ଘରେ ନିହାତି ଟ୍ରାଏ କରନ୍ତୁ, ଏଇଟା ବହୁତ ହି ଟେଷ୍ଟି ରେସିପି। ଆସନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର ଆଉ କିପରି ଭାବରେ ଆମେ ତାକୁ ତିଆରି କରୁଛନ୍ତି। ଫାଷ୍ଟ ଆମେ କଡ଼େଇ ଗରମ କରିଦେବା ପାଇଁ ବସେଇଦେବା ଗ୍ୟାସ୍ରେ। କଡ଼େଇରେ ଏବେ ଚିନି ମୁଁ ନେଇଛି, ଗୋଟେ କପ୍ ଅଛି ଚିନି। ଆପଣ ଯେତିକି କେକ୍ର ପରିମାଣ ବନେଇବେ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଯେତିକି ଚିନି ନେଇଥିଲି ସେତିକି ପାଣି ବି ଆଡ଼୍ କରିଦେଲି। ଏବେ ଏକୁ ଭଲ ଭାବେ ପୁରା ଫୁଟେଇବା ପାଇଁ ଦେବା। ବବଲ୍ସ ଆସିଗଲାଣି, ମାନେ ଏଇଟା ଫୁଟୁଛି। ମଝିରେ ମଝିରେ ଏକୁ ଚଲାଉଥିବା, କଣ୍ଟିନ୍ୟୁଅସ୍ ଏକୁ ଚଲେଇ ଚାଲିବା ଆମେ, ଯେମିତିକି ଶିରାଟା ମୋଟା ହେଇ ଆସିବ। ଟିକେ ଟିକେ ଚେଞ୍ଜ ହେଇ ଆସୁଛି, ଆପଣ ନିଜେ ବି ଅନୁମାନ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିଦେବା orange colour, orange food colour. ଏକୁ ବି ଭଲ ଭାବରେ ୟା ସହିତ ହିଁ ମିଶାଇ ନେବା। ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିବା ଦ୍ୱାରା ୟାର ଗୋଟେ ବଢ଼ିଆ ଭଲ କଲର୍ଟେ ଆସିଯିବ, ଦେଖିବା ପାଇଁ ବି ଆଖିକୁ ବହୁତ ସୁନ୍ଦର ଲାଗିବ। କଣ୍ଟିନ୍ୟୁଅସଲି ମୋଟା ହେଲା ପର୍ଯ୍ୟନ୍ତ ଶିରା ଆମେ ଏକୁ ଭଲ ଭାବରେ ସେମିତି ଚଲେଇ ଚାଲିବା। ଗୋଟେ ଡିପ୍ ଅରେଞ୍ଜ କଲର୍ ଆସିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ହନି। ହନି ମୁଁ ଏଠି 4 ଚାମଚ ନେଇଛି। ପୁଣି ହନିକୁ ୟା ସହିତ ମିଶେଇକି କଣ୍ଟିନ୍ୟୁଅସଲି ଆମେ ଭଲ ଭାବରେ ଗୋଳେଇ ଚାଲିବା। ଶିରାରେ ଗୋଟେ ଥିକନେସ୍ ଆସିବା ପର୍ଯ୍ୟନ୍ତ ଆମେ ଗୋଳେଇବା। ଏମିତି ନୁହଁ କି ଆମେ ବେଶୀ ବି ତାକୁ କରିଦେବା ଯାହାଫଳରେ କି ଚିନି ଶିରା ବସିଯିବ, ଆମେ ପରେ ୟୁଜ୍ କଲାବେଳେ ପ୍ରୋବ୍ଲେମ୍ ହେବ। ପୁରା ଠିକ୍ ମୋଟାପଣ ଆସିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଏକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଥରେ ଆମେ ଏଇ ସେମ୍ ପ୍ୟାନ୍ରେ ଫ୍ରୁଟ୍ ଜାମ୍ ନେଇଛି, ଆମେ ଏକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମେଲ୍ଟ କରିନେବା।
ନେଇ ନେଇଛି ମୁଁ।
ଏବେ ଆମେ ଏଠି ବ୍ରେଡ଼୍ ନେଇ ନେଇଛି, 4 ପିସ୍ ଅଛି। ଆପଣ ଯଦି ଅଧିକା କରିବା ପାଇଁ ଚାହୁଁଛନ୍ତି ତ ଅଧିକା ବ୍ରେଡ଼୍ ବି ନେଇପାରିବେ। ଏବେ ବ୍ରେଡ଼୍ର ବ୍ରାଉନ୍ ଭାଗ ଗୁଡ଼ାକୁ ଆମେ ବାହାର କରିନେବା କାଟିକି ଫାଷ୍ଟ। ଚାରିପଟ ଯାକ ମୁଁ ଭଲ ଭାବରେ କାଟିକି ବାହାର କରିନେଇଛି। ଏବେ ଆମେ ଏଥିରେ ଯେଉଁ ଅରେଞ୍ଜ ଆଉ ଚିନିର ଯେଉଁ ଶିରା ଗୋଟେ ବନେଇକି ରଖିଥିଲେ ତାକୁ ଆମେ ଭଲ ଭାବରେ ପୁରା ସ୍ପ୍ରେଡ଼୍ କରିନେବା, ଯେମିତି ବ୍ରେଡ଼୍ର ଚାରିପଟ ଯାକ ଆମେ ସ୍ପ୍ରେଡ଼୍ କରିନେବା, ବିଲକୁଲ ବି ହ୍ୱାଇଟ୍ ଅଂଶ ଦେଖାଯିବନି। ଗୋଟେ କରିକି ଆମେ ସବୁଗୁଡ଼େ ଚାରିଟା ଯାକ ଏମିତି ଭାବରେ ଲଗେଇ ନେବା, ଯାହାଫଳରେ କି ଆମ ବ୍ରେଡ଼୍ଟା ସଫ୍ଟ ବି ହେବ, ହନିର ଫ୍ଲେଭରଟା ବି ବ୍ରେଡ଼୍ ଭିତରେ ଆସିଯିବ।
ଚାରିଟା ଯାକ ମୁଁ ଭଲ ଭାବରେ ପୁରା ଲଗେଇ ନେଲି। ଆମକୁ ଏବେ ବିଲକୁଲ ବି ଜଣାପଡ଼ୁନି ଏଇଟା ବ୍ରେଡ଼୍ କି ଆଉ କିଛି। ଏବେ ଆମେ ଉପରେ ଲଗେଇବା ଯେଉଁ ମିକ୍ସ ଫ୍ରୁଟ୍ ଜାମ୍ ଆମେ ମେଲ୍ଟ କରିଥିଲେ ତାକୁ। ସବୁବେଳେ ମନେ ରଖିବେ, ମିକ୍ସ ଫ୍ରୁଟ୍ ଜାମ୍ଟା ମେଲ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍ ବନ୍ଦ କରିବେ ଆଉ ଏପଟେ ଲଗେଇ ନେବେ, ନହେଲେ ତାହା ପୁଣି ଆଉ ଥରେ ଜାମ୍ ହେଇଯିବ ଆଉ ଲଗେଇ ହେବନି, ମୋଟା ଅଂଶ ଆସିଯିବ। ଦୁଇଟା ବହୁତ ଭଲ କଲର୍ ଆଡ଼୍ ହେଇଗଲା, ଗୋଟେ ତ ଅରେଞ୍ଜ କଲର୍, ତା ଉପରେ ମୁଁ ଦେଲି ରେଡ଼୍ କଲର୍, ବହୁତ ଆଟ୍ରାକ୍ଟିଭ୍ ବି ଦେଖାଯିବ। ଜାମ୍ ଆଉ ହନି ଦୁଇଟା ଯାକ, ଆଉ ତାପରେ ଆଉ ବାକି ରହିଲା ଆମର ଚିନି। ତିନିଟା ଯାକର ଯେଉଁ ଭଲ ସ୍ମେଲ୍ ସହିତ ଗୋଟେ ବହୁତ ଭଲ ଫ୍ଲେଭର୍ ଏଥିରେ ଆଡ଼୍ ହେଇଗଲା। ଲଗେଇ ନେଲେ ଆମେ ଏବେ ଏଥିରେ ଆଡ଼୍ କରିଦେବା ଅଳ୍ପ କିଛି ଆମର
ଅଳ୍ପ କିଛି ଆଡ଼୍ କରିଦେବା କୋକୋନଟ୍ ପାଉଡ଼ର। କୋକୋନଟ୍ ପାଉଡ଼ର ବି ୟା ଦେହରେ ବହୁତ ଭଲ ଟେଷ୍ଟ ଆଣିବା ସହିତ ବହୁତ ଭଲ ଦେଖା ବି ଯିବ। ରେଡ଼ି ହେଇଗଲା ଆମର ହନି କେକ୍। ନିହାତି ଭାବରେ ଆପଣଙ୍କ ହନି କେକ୍ଟି ପସନ୍ଦ ଆସିଥିବ ମୁଁ ଆଶା କରେ। ଏବେ ମୁଁ ଏଠି କାଟିକି ଆପଣମାନଙ୍କୁ ଦେଖିଦେଉଛି। ଛୁଆଠୁ ଆରମ୍ଭ କରି ବଡ଼ମାନଙ୍କୁ ହନି ଫ୍ଲେଭରର ଏଇ କେକ୍ଟି ବହୁତ ପସନ୍ଦ ଆସିବ ବୋଲି ମୁଁ ଆଶା କରେ। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନ୍ଟିକୁ ଦବାଇ ନିଅନ୍ତୁ।